ମାଟିର ଖବରକୁ ସ୍ୱାଗତ। ମାନବ ସଭ୍ୟତାର ଆରମ୍ଭ କାଳରୁ ତଥାକଥିତ ଶକ୍ତିଶାଳୀ ପୁରୁଷବର୍ଗ ଶାଳୀନତା, ସଂସ୍କାର ଓ ଧର୍ମର ବାହାନା କରି ବିଶ୍ୱର ପ୍ରତ୍ୟେକ କୋଣରେ ତାଙ୍କୁ ସୁହାଇଲା ଭଳି ନୀତି ନିୟମମାନ ଗଢ଼ିଦେଇ ତାଙ୍କ ସହ ବସବାସ କରୁଥିବା ଅର୍ଦ୍ଧେକ ବର୍ଗ ମହିଳାମାନଙ୍କୁ ସ୍ୱରହୀନ, ଶକ୍ତିହୀନ ଓ ଅଧିକାର ବିହୀନ କରି କୋଣଠେସା କରି ରଖିଥିଲେ। ମହିଳାଟି କ'ଣ କରିବ, କ'ଣ କରିପାରିବନି, କିପରି ରହିବ, କିପରି ରହିପାରିବନି, ତା'ର ନିୟମାବଳୀମାନ ଧର୍ମ ଓ ଦର୍ଶନ ବାହାନାରେ ପୁରୁଷବର୍ଗ ତାଙ୍କ ଉପରେ ଲଦି ଦେଇଛନ୍ତି। କିନ୍ତୁ ବିଗତ ଶତାବ୍ଦୀର ପ୍ରାରମ୍ଭରେ ୟୁରୋପୀୟ ଦେଶମାନଙ୍କରେ ମହିଳାମାନେ ଘରୁ ବାହାରି ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ନିଜର ସ୍ୱର ଉତ୍ତୋଳନ କରି ଆନ୍ଦୋଳନ ମୁଖର ହେଲେ। ଏହାପରେ ଏହା ଏତେ ପ୍ରଭାବଶାଳୀ ହେଲା ଯେ ଅନେକ ଦେଶରେ ସତ୍ତାଧାରୀ ଶାସକବର୍ଗଙ୍କୁ ନିଜର ସତ୍ତା ହରାଇବାକୁ ପଡ଼ିଲା। ଏହିସବୁ ଆନ୍ଦୋଳନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ସମାନ ଅଧିକାର ଦେବାକୁ ଯାଇ ସଂଯୁକ୍ତ ରାଷ୍ଟ୍ରସଂଘ ବିଶ୍ୱ ମହିଳା ଦିବସର ପରିକଳ୍ପନା କଲେ ଏବଂ 1975 ମସିହା ମାର୍ଚ୍ଚ 8 ତାରିଖରୁ ଆମେ ପ୍ରତିବର୍ଷ ବିଶ୍ୱ ମହିଳା ଦିବସ ପାଳନ କରି ଆସୁଛେ। ଏ ମହିଳା ଦିବସ ଉପଲକ୍ଷେ ମାଟିର ଖବରର ପରିବାର ତରଫରୁ ସମସ୍ତଙ୍କୁ, ସର୍ବୋପରି ବିଶ୍ୱର ସମସ୍ତ ମହିଳା ବର୍ଗଙ୍କୁ ବିଶ୍ୱ ମହିଳା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା। ଇତ୍ୟାବସରରେ ଆମେ ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, ପ୍ରସିଦ୍ଧି ପାଇଥିବା ମହିଳାମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଶୁଣିବା ସେମାନେ ବିଶ୍ୱ ମହିଳା ଦିବସ ସମ୍ପର୍କରେ କ'ଣ କହୁଛନ୍ତି। ନମସ୍କାର।
ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସେହି ସ୍ନେହମୟୀ, ମମତାମୟୀ ନାରୀ ଶକ୍ତିମାନଙ୍କୁ ମୋର ହୃଦୟରୁ ଶତ ଶତ ନମନ। ମହିଳା ଏବଂ ପୁରୁଷ ଉଭୟ ମୁଦ୍ରାର ଉଭୟ ପାର୍ଶ୍ୱ ସଦୃଶ୍ୟ। ଗୋଟିଏକୁ ବାଦ ଦେଲେ ଅନ୍ୟଟିର କଳ୍ପନା କରିବା ମଧ୍ୟ ଅସମ୍ଭବ। ସାମ୍ପ୍ରତିକ ଯୁଗରେ ମହିଳାମାନେ କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ନିଜର ପାରଙ୍ଗମ ପାରଦର୍ଶିତା କରିଛନ୍ତି ଏବଂ ନିଜ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ପୁରୁଷମାନଙ୍କ ସହିତ ପାଦରେ ପାଦ ମିଳାଇ ଆଗକୁ ବଢ଼ି ଚାଲିଛନ୍ତି। ନାରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ମଧ୍ୟ ପୁରୁଷଙ୍କ ପରି ସମାଜରେ ତାଙ୍କର କିଛି ଅସ୍ତିତ୍ୱ ରହିଛି ଏବଂ ସେମାନେ ସେହି କାମକୁ କରିପାରିବାର ଶକ୍ତି ସାମର୍ଥ୍ୟ ରହିଛି। ନାରୀ ଦୁର୍ବଳା ନୁହେଁ, ଅବଳା ନୁହେଁ। ପୁରାଣ କାଳରୁ ନାରୀମାନଙ୍କର ସମ୍ମାନ ପ୍ରତି କହି ଆସୁଛନ୍ତି। ଯେଉଁଭଳି ଭାବରେ ଦେବୀ ସୀତାଙ୍କ ପାଇଁ ରାମାୟଣ ଯୁଦ୍ଧ ହେଲା, ରାବଣ ବଧ ହେଲା ଏବଂ ଚାଣକ୍ୟ ମଧ୍ୟ କହିଥିଲେ, ନାରୀମାନଙ୍କର ଆହାର 2 ଗୁଣ ଏବଂ ତାଙ୍କର ବୁଦ୍ଧି 4 ଗୁଣ ଏବଂ ତାଙ୍କର ବ୍ୟବସାୟିକ ବୁଦ୍ଧି 6 ଗୁଣ। ପୁରାଣ କାଳରେ ଏହା ମଧ୍ୟ କୁହାଯାଇଛି, ଯତ୍ର ନାର୍ଯ୍ୟନ୍ତୁ ପୂଜନ୍ତି ରମ୍ୟତେ ତତ୍ର ଦେବତା। ଅର୍ଥାତ୍ ଯେଉଁ ଜାଗାରେ ନାରୀଙ୍କର ପୂଜା କରାଯାଏ, ସେଇ ଜାଗାରେ ହିଁ ଭଗବାନ ବାସ କରନ୍ତି। ଏବଂ ଏହି ନାରୀମାନଙ୍କୁ ନେଇ ସମସ୍ତ ଯାହା ବି କିଛି ହେଇଛି, ନାରୀମାନଙ୍କର ସୃଷ୍ଟିରୁ ହିଁ ରଚନା ହେଇଛି। ନାରୀମାନେ ଚାହିଁଲେ ଦେଶକୁ ଗୋଟେ ଉତ୍ତମ ଦେଶଭକ୍ତ ପ୍ରଦାନ କରିପାରିବେ। ସେମାନେ କଞ୍ଚା ମାଟିକୁ ଏକ ସୁଦୃଢ଼ ଉତ୍ତମ ଢାଞ୍ଚାରେ ଗୋଟିଏ ସୁସନ୍ତାନ ଗଠନ କରି ଦେଶକୁ ଦେଇପାରିବେ। ଏବଂ ନାରୀମାନେ ହେଉଛନ୍ତି ଆମ ଦେଶର ମୁଖ୍ୟ ସ୍ରୋତ। ନାରୀମାନଙ୍କର ଶକ୍ତି ହିଁ ଦେଶର ଶ୍ରେଷ୍ଠ ଶକ୍ତି। ଯେ ପର୍ଯ୍ୟନ୍ତ ନାରୀମାନେ ଜାଗୃତ ନ ହେବେ, ସେ ପର୍ଯ୍ୟନ୍ତ ଦେଶ କେବେହେଲେ ଆଗକୁ ବଢ଼ି ପାରିବ ନାହିଁ। କ୍ରୀଡ଼ା କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ନାରୀ ନିଜର ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ଏବଂ ଏହି ନାରୀ ଯିଏକି ମାନେ ଖେଳରେ ପିଭି ସିନ୍ଧୁ ହୁଅନ୍ତୁ କିମ୍ବା ସାନିଆ ମିର୍ଜା ହୁଅନ୍ତୁ କିମ୍ବା ସାନିଆ ନେହୱାଲ ହୁଅନ୍ତୁ ଏବଂ ଆମର ରାଜନୈତିକ କ୍ଷେତ୍ରରେ ଆମର ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରତିଭା ଦେବୀ ସିଂ ପାଟିଲ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ହଉ, ସେହିପରି ଭାବରେ ସବୁ କ୍ଷେତ୍ରରେ ନାରୀମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନାରୀ ଏବଂ ପୁରୁଷ ଦୁହେଁ ସମାନ, ଦୁହେଁ ସମାନ ହିସାବରେ ବଞ୍ଚିବାର ତାଙ୍କର ଅଧିକାର ରହିଛି ଏବଂ ନାରୀ ଦୁର୍ବଳ ନୁହେଁ, ଅବଳା ନୁହେଁ। ଆନ୍ତର୍ଜାତିକ ମହିଳା ଦିବସରେ ପୁଣି ଥରେ ମୁଁ ସେହି ମହିୟସୀ ନାରୀ, ଯେଉଁମାନେ କି ନିଜର ସ୍ୱର୍ଣ୍ଣାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି ଇତିହାସରେ, ସେହି ନାରୀମାନଙ୍କ ସହିତ ଆମର ସାମ୍ପ୍ରତିକ ଯୁଗର ସମସ୍ତ ନାରୀମାନଙ୍କୁ ପୁଣି ଥରେ ମୋର ଏହି ଆନ୍ତର୍ଜାତିକ ମହିଳା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର, ମୁଁ ଲିପିକା ସେଠ, ଆନ୍ତର୍ଜାତୀୟ ପର୍ବତାରୋହୀ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଡାଲ। ସମସ୍ତଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଏତିକି କହିବା ପାଇଁ ଚାହିଁବି, ନାରୀ ସମାଜରେ ଶ୍ରେଷ୍ଠ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ସଂକଳ୍ପ ତାକୁ ହାରିବାକୁ ଦିଏ ନାହିଁ।
ସମାଜରେ ବହୁତ ମହିଳା ଅଛନ୍ତି ଉଦାହରଣ ଭାବରେ। ନାରୀ ଆଉ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନାହିଁ, ସମାଜରେ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରୁଛି। ଠିକ୍ ସେମିତି ମୁଁ କେବେ ଭାବିନଥିଲି ଜୀବନରେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବି ପର୍ବତାରୋହଣକୁ ନେଇ। ପର୍ବତାରୋହଣ ଗୋଟେ ଏମିତିଆ ହଜାରେ ଲୋକଙ୍କ ଭିତରେ ଜଣେ କରିପାରିବ। ଜୀବନ ପ୍ରତି ବହୁତ ରିସ୍କ ରହିଥାଏ, ତାପରେ ମଧ୍ୟ ମୁଁ ପର୍ବତାରୋହଣକୁ ଆପଣେଇ ନେଇଥିଲି, କାରଣ ମୁଁ ଚାହୁଁଥିଲି ମୋ ଜୀବନରେ କିଛି ଗୋଟେ ଅଲଗା କରି ସମାଜରେ ପ୍ରତିଷ୍ଠିତ ହେବି, ଆଉ ସେଇଟା ହେଲା ପର୍ବତାରୋହଣ। ଆଉ ସେଇ ପର୍ବତାରୋହଣକୁ ନିଜର ଫ୍ୟାସନ୍ ନେଇକି, ଫ୍ୟାସନ୍ ଭାବିକି ମୁଁ ଆଜି ଦୁଇଟା ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ପିକ୍ ସମିଟ୍ କରିସାରିଛି। ମୁଁ 2019ର ଜାନୁଆରୀ 26ରେ ଆଫ୍ରିକା ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋ ସଫଳତାର ସହ ଆରୋହଣ କରିଥିଲି। 2019ରେ ଅକ୍ଟୋବର 5 ତାରିଖରେ ମୁଁ ୟୁରୋପ ମହାଦେଶର ରୁଷିଆ ସ୍ଥିତ ମାଉଣ୍ଟ ଏଲବ୍ରସ୍, ସର୍ବୋଚ୍ଚ ଗିରିଶୃଙ୍ଗ, ତାହା ମଧ୍ୟ ସଫଳତାର ସହିତ ଆରୋହଣ କରିସାରିଛି। ତା ଆଗରୁ ମୁଁ ଭାରତର ଆଉ ଅନେକ ଯେଉଁ ଛୋଟ ବଡ଼ ପାହାଡ଼ ଅଛି, ସେଇଟା ମଧ୍ୟ ମୁଁ ଆରୋହଣ କରିସାରିଛି। ତ ସଫଳତା ହେବା ପାଇଁ ଜୀବନରେ ନିରାଶ ନ ହେଇକି ନିଜର ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସକୁ ଦୃଢ଼ ରଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ଆଉ ନାରୀ ସମାଜରେ ବହୁତ କିଛି କରିପାରିବ, ତାକୁ ଗୋଟେ ସୁଯୋଗର ଆବଶ୍ୟକତା ରହିଛି। ତ ବହୁତ ବହୁତ ଧନ୍ୟବାଦ ଆଜି ମୋତେ ଏତିକି କହିବାର ସୁଯୋଗ ଦେଇଥିବାରୁ। ଗୋଟେ କଥା ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଏ ସଫଳତା ପଛରେ ଅନେକ ସଂଘର୍ଷ ରହିଥିଲା, ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଯୋଗୁଁ ସେସବୁ ଫେଲ୍ ମାରିଥିଲା। ନିଜେ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ନିଜର ଯଦି ଆତ୍ମବଳ ଠିକ୍ ଅଛି, ତ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଆପଣ ସଫଳତା ହେବା ପାଇଁ କେହି ରୋକିପାରିବେନି। ଧନ୍ୟବାଦ।
ମହିଳାମାନେ ହେଉଛନ୍ତି ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ସ୍ୱାସ୍ଥ୍ୟ, ଶକ୍ତି ଓ ଜ୍ଞାନର ପ୍ରତୀକ। ମହିଳାମାନଙ୍କର ବିକାଶ ବିନା ରାଷ୍ଟ୍ରର ବିକାଶ ଚିନ୍ତା କରାଯାଇପାରେନା। ଏଥିପାଇଁ ସେମାନେ କିଭଳି ସ୍ୱାବଲମ୍ବୀ ହେବେ ଏବଂ ସେମାନଙ୍କର ବିକାଶ କେମିତି ହେବ, ସେ ଦିଗରେ ପ୍ରଣୀତ ଯୋଜନାର କାର୍ଯ୍ୟକାରିତା ଦରକାର। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ମହିଳା ଦିବସର ଶୁଭେଚ୍ଛା। ମହିଳାମାନଙ୍କର ସାଂସ୍କୃତିକ, ସାମାଜିକ, ଆର୍ଥିକ ଆଚିଭମେଣ୍ଟକୁ ସେଲିବ୍ରେଟ୍ କରବାର୍ ଲାଗି ମହିଳା ଦିବସ ପାଳନ କରାଯାଏସି ଆଉ ପାଳନ କରାଯାଏସି ଜେଣ୍ଡର ଇକ୍ୱାଲିଟିକୁ ପ୍ରମୋଟ୍ କରବାର୍ ଲାଗି। ଇ ବର୍ଷ 2022ର ଥିମ୍ ହେଉଛି ବ୍ରେକ୍ ଦ ବାୟସ୍। ତ ଆଜି ଆମେ ସମସ୍ତେ ସଂକଳ୍ପ ନେମା କି ଆମର ସୋସାଇଟିଟା ଗୋଟେ ଇକ୍ୱାଲ୍ ସୋସାଇଟି ରହୁ, ଯେନେ ମହିଳା ଓ ପୁରୁଷ ଭିତରେ ସମାନତା ରହୁ। ଫେର୍ ଥରେ ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ।
ଆନ୍ତର୍ଜାତିକ ମହିଳା ଦିବସ ପରିପ୍ରେକ୍ଷୀରେ ମାଟିର ଖବର ମୋତେ ମତାମତ ରଖିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମାଟିର ଖବରର ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଉଛି। ଆଜି ବିଶ୍ୱ ମହିଳା ଦିବସ। ଆଜି ବିଶ୍ୱର ସବୁ ଜାଗାରେ, ସବୁ ଅଞ୍ଚଳରେ ମହିଳା ଦିବସ ପାଳନ କରାଯାଉଛି। ହେଲେ ମହିଳାମାନଙ୍କ ଉପରେ ଶୋଷଣ, ଅତ୍ୟାଚାର, ଅସମାନତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେଉଁମାନେ ମହିଳା ସଶକ୍ତିକରଣ କଥା ଫମ୍ପା ଭାଷଣ ମାରୁଛନ୍ତି, ସେଇମାନେ ଯାଇକି ମହିଳା ବିଲ୍, ମହିଳାମାନଙ୍କର ପାଇଁ ହେଇଥିବା ବିଲ୍କୁ ସଂସଦରେ ବିରୋଧ କରୁଛନ୍ତି। ୟାଠୁ ଆଉ ଦୁର୍ଭାଗ୍ୟ କ'ଣ ହେଇପାରେ? ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ ଯେଉଁ ମହିଳା ଶ୍ରମିକମାନେ କାମ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଶୋଷଣର ଶିକାର ହେଉଛନ୍ତି। ତାଙ୍କର ସାମାଜିକ ନିରାପତ୍ତା ନାହିଁ, ନିଯୁକ୍ତି ନିରାପତ୍ତା ନାହିଁ, ସମାନ କାମକୁ ସମାନ ମଜୁରୀ ମଧ୍ୟ ଦିଆଯାଉନି। ବିଭିନ୍ନ କାର୍ଯ୍ୟସ୍ଥଳୀରେ ଯୌନ ଶୋଷଣର ଶିକାର ହେଉଛନ୍ତି। ତେଣୁ 1976ରେ ଯେଉଁ ସମାନ କାମକୁ ସମାନ ମଜୁରୀ ଆଇନ ଥିଲା, ହେଇଛି, ସେ ଆଇନଟା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ତାହେଲେ ମୁଁ ଭାବିବି ଯେ ହଜାର ହଜାର ମହିଳା ଶ୍ରମିକମାନେ ପ୍ରକୃତରେ ସଶକ୍ତିକରଣ ହେଇପାରିବେ ବୋଲିକିରି।
ନମସ୍କାର, ମୁଁ ଦୀପ୍ତିମୟୀ ପ୍ରତିହାରୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର ରାଜ୍ୟ ସହ ସମ୍ପାଦିକା ତଥା ଖୋର୍ଦ୍ଧା ଜିଲ୍ଲା ସହ ସଂଯୋଜିକା। ବର୍ତ୍ତମାନ ମୁଁ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋର୍ଦ୍ଧାରେ ଅଧ୍ୟୟନରତ। ଆପଣ ସମସ୍ତଙ୍କୁ ପ୍ରଥମତଃ ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ବା ବିଶ୍ୱ ମହିଳା ଦିବସର ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ନାରୀ ହେଉଛି ଏ ସୃଷ୍ଟିର ସୃଜନୀକର୍ତ୍ତା। ନାରୀ ବିନା ଏ ପୁରୁଷ ସମାଜ ଅସମ୍ପୂର୍ଣ୍ଣ, ଏ ସମ୍ପୂର୍ଣ୍ଣ ଧରିତ୍ରୀ ଅସମ୍ପୂର୍ଣ୍ଣ। କାହିଁକିନା ଧରିତ୍ରୀକୁ ଆମେ ମଧ୍ୟ ମା ବୋଲି କହୁଛେ, ଆମେ ଭାରତକୁ ମଧ୍ୟ ମା ବୋଲି କହୁଛେ। ଆଜି ବିଶ୍ୱ ମହିଳା ଦିବସ ପାଳନର ମୂଳ ଲକ୍ଷ୍ୟ ଥିଲା ମହିଳାମାନଙ୍କୁ ସେ ସମସ୍ତ କ୍ଷେତ୍ରରେ ଅଗ୍ରସର କରାଇବା, ଯେଉଁ କ୍ଷେତ୍ରରେ କି ସେ ପଛୁଆ ରହିଯାଉଛନ୍ତି। ବିଶ୍ୱ ମହିଳା ଦିବସ 1975 ମସିହାରୁ ସଂଯୁକ୍ତ ରାଷ୍ଟ୍ରସଂଘର ମାନ୍ୟତା ପାଇ ଆଜି ଏତେ ସମୟ ମଧ୍ୟରେ ତା'ର ସମ୍ପୂର୍ଣ୍ଣ ରୂପେ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଗୋଟେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି ଏହି ଆନ୍ତରାଷ୍ଟ୍ରୀୟ ମହିଳା ଦିବସ। 1911 ମସିହାରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ, ଜର୍ମାନୀ ଓ ଡେନମାର୍କ ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ, ଆଜି ଏହା ସମଗ୍ର ବିଶ୍ୱରେ ପରିବ୍ୟାପ୍ତି ହୋଇପାରିଛି। ଆଜି ଆମେ ସମସ୍ତେ 2022 ମସିହା ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ବିଶ୍ୱ ମହିଳା ଦିବସ ପାଳନ କରୁଛେ, ତା'ର ମୂଳ ଲକ୍ଷ୍ୟ, ଏ ବର୍ଷର ଆଦର୍ଶ ହେଉଛି "Gender equality for a better tomorrow". କାଲିର ଗୋଟେ ଭଲ କାଲି ପାଇଁ ଆଜିର ସମାନତା, ଲୌକିକ ସମାନତା ହେଉଛି ଆମର ଲକ୍ଷ୍ୟ। ଏହା ଆଜିର ମୂଳ ମନ୍ତ୍ର। ଆମେ ଏହାର ସମ୍ପୂର୍ଣ୍ଣ ରୂପେ ଯଦି ବ୍ୟାଖ୍ୟା କରିବାକୁ ଯିବା, ତେବେ ଏହାର ଅର୍ଥରେ ଆମେ ଦେଖିବାକୁ ପାଇବା ଯେ ଲୌକିକ ଅଧିକାର, ସେ ସମସ୍ତ ଅଧିକାର ଗୋଟେ ଝିଅକୁ ମିଳିବା ଦରକାର, ଗୋଟେ ନାରୀକୁ ମିଳିବା ଦରକାର, ଯାହାକି ଗୋଟେ ନାଗରିକକୁ ମିଳୁଛି, ଗୋଟେ ପୁରୁଷକୁ ମିଳୁଛି। ଏଥିପାଇଁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ସେ ସମସ୍ତ ଅଧିକାରକୁ ଗୋଟେ ଦିନରେ ଆମେ ସବୁଆଡ଼େ, ଗୋଟେ ଦିନରେ ଆମେ ସବୁଆଡ଼େ ସବୁ ମହିଳାମାନଙ୍କ ଭିତରେ ଏକତ୍ର ଭାବକୁ ଜାଗ୍ରତ କରିବା ପାଇଁ ଆଜିର ଏହି ଦିବସ ଆମେ ପାଳନ କରୁଛେ। ସମସ୍ତଙ୍କୁ ପୁନଃ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏହି ମହିଳା ଦିବସର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।